ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି my YouTube channel Village Girl Dipali. ତ ସାଙ୍ଗମାନେ, ଆଜି କୌଣସି ଆମର ବ୍ଲଗ୍ ଭିଡ଼ିଓ ହେବାକୁ ଯାଉନାହିଁ, କାହିଁକି ନା ଆଜି ଆମ ଅଗଷ୍ଟ 15 ମାନେ ସ୍ଵାଧୀନତା ଦିବସ। 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହେଇଥିଲା। ସେହି ଅବସରରେ ଆମେ ପ୍ରତ୍ୟେକ ବର୍ଷ ଅଗଷ୍ଟ ମାସ 15 ତାରିଖ ଦିନ ସ୍ୱାଧୀନତା ଦିବସ ରୂପେ ପାଳନ କରିଥାଉ। ସେଥିପାଇଁ ଆଜି ମୁଁ ଆମ ଘରେ ସ୍ୱାଧୀନତା ଦିବସ ଉପଲକ୍ଷେ ପାଳନ କରୁଛି। ତ ଆମର ପତାକା ଉତ୍ତୋଳନ କରିବେ ଏବେ ମୋ ଜେଜେମା ପତାକା ଉତ୍ତୋଳନ କରିବେ। ଚାଲନ୍ତୁ, ପତାକା ଉତ୍ତୋଳନ କରିବେ। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଚଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାହେ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ। ଭାରତ ମାତା କି ଭାରତ ମାତା କି ଭାରତ ମାତା କି ତ ସାଙ୍ଗମାନେ, ଆଜି ହେଉଛି ଅଗଷ୍ଟ 15 ତାରିଖ।
ଜୟ! ଜୟ! ଜୟ!
ତ ଏଇ ଅଗଷ୍ଟ 15 ତାରିଖ ଉପଲକ୍ଷେ ଆଜି ଆମେ ସ୍ୱାଧୀନତା ଦିବସ ପାଳନ କରିଛୁ। ତ ଆଜି ଆମର ଭାରତବର୍ଷର ଆଜି ଗୋଟେ ଏମିତି ଗୋଟେ ଉତ୍ସବ ଯେ କି ଆମ ଭାରତବର୍ଷର ଯଦି ଯେକୌଣସି ଲୋକମାନଙ୍କୁ ଯଦି ଆମେ ଅନ୍ୟ ଦେଶର ଲୋକମାନେ ଯଦି କେଉଁ ବିରୋଧ କରିବେ, ତ ଆମ ରକ୍ତ ଗରମ ହେଇଯାଏ। ସେହିପରି ଆମ ଭାରତବର୍ଷ ଭାଇ ଭଉଣୀ ହିସାବରେ ଆମେ ସମସ୍ତେ ଚଳି ଆସୁଛୁ। ଏତେ ବର୍ଷ ସ୍ୱାଧୀନତା ଭିତରେ ମଧ୍ୟ ମାନେ ଲୋକମାନଙ୍କ ଭିତରେ ହିଂସା, ମାନେ ବିରୋଧ ଏମିତି ଲାଗି ରହିଛି, କାହିଁକି ନା ସମାଜ ଆମକୁ ସୁରକ୍ଷିତ ଭାବେ ରହିବା ପାଇଁ ଦେଉନାହିଁ। ଏଠି ଝିଅ ପୁଅ ଭିତରେ ପାର୍ଥକ୍ୟ, ତ ଏଠି ଧନୀ ଗରିବ ଭିତରେ ପାର୍ଥକ୍ୟ ଲାଗି ରହିଛି। ତ ଏଇଟାକୁ ଆମେ ହଟେଇବା ଦରକାର। ଆମେ ସମସ୍ତେ ସମାନ ଆଉ ସମସ୍ତେ ସମାନ ଅଧିକାର ପାଇବା ଦରକାର।